ବନ୍ଧୁ, ଶୁଭ ସନ୍ଧ୍ୟା। ମୁଁ ଆଜି ଆପଣମାନଙ୍କୁ କହିବି ସବୁ ଗ୍ରହ ଦୋଷକୁ କିଏ ଖଣ୍ଡନ କରିଥାନ୍ତି। ସବୁ ଗ୍ରହ ଦୋଷକୁ ଚନ୍ଦ୍ରମା ଖଣ୍ଡନ କରିଥାନ୍ତି। ଚନ୍ଦ୍ରମାକୁ ଉପାୟ କଲେ ସବୁ ଗ୍ରହ ଦୋଷ ଖଣ୍ଡନ ହେଇଥାଏ। କିନ୍ତୁ ଚନ୍ଦ୍ରମାଙ୍କ ଦୋଷକୁ କିଏ ଖଣ୍ଡନ କରିଥାଏ? ରବି ମହାଗ୍ରହ ଖଣ୍ଡନ କରିଥାନ୍ତି। କିନ୍ତୁ ସବୁ ଗ୍ରହକୁ, ଆଉ 8ଟା ଗ୍ରହକୁ କିଏ ଖଣ୍ଡନ କରିଥାନ୍ତି? କେତୁ ମହାଦଶା, କେତୁ ମହାଗ୍ରହ ଖଣ୍ଡନ କରିଥାନ୍ତି। ତେଣୁ କେତୁ ମହାଗ୍ରହକୁ ହେଲେ ଦୂରଦୃଷ୍ଟି, କେତୁ ମହାଗ୍ରହ ହେଲେ ଦୂରଦୃଷ୍ଟି, ସେ ସବୁଆଡ଼ୁ ଡିଆଟାଚ୍ କରିଥାନ୍ତି। ତେଣୁ କେତୁଙ୍କ ଉପାୟ କରିବା ପ୍ରଥମେ କଲେ ସବୁ ଗ୍ରହକୁ ଆପଣ ଶାନ୍ତି କରିପାରିବେ। କେତୁଙ୍କ ଗ୍ରହ କିପରି ଆପଣ କରିବେ? ନିଜ ସ୍ତ୍ରୀକି ସମ୍ମାନ ଦେବେ, ମାଆକୁ ସମ୍ମାନ ଦେବେ, ସମସ୍ତ ନାରୀ ଜାତିକି ସମ୍ମାନ ଦେବେ। ତାହେଲେ ଆପଣ ସେ ସ୍ତ୍ରୀ ଯେପରି ହୋଇଥାଉ, ମା ଯେପରି ହେଇଥାଉ କି ଆପଣଙ୍କର କୌଣସି ନାରୀ ଜାତି ଯେପରି ହେଇଥାନ୍ତି, ତାକୁ ସମ୍ମାନ ଦେବେ, ତାଙ୍କୁ ଖରାପ ଭାଷା କହିବେନି କି କୌଣସି ବିନା ଇଣ୍ଟେନସନ୍ରେ କିଛି କହିବେନି। ତାହେଲେ ଆପଣଙ୍କର କେତୁ ମହାଗ୍ରହ ଠିକ୍ ହେଲେ ଆପଣ ସମସ୍ତ ଗ୍ରହ ଠିକ୍ ହେଇଯିବେ। ଏବଂ ଆପଣ ଗୋଟେ ଝଣ୍ଡା, ମାନେ କେତୁ ମହାଗ୍ରହ ହେଉଛନ୍ତି ଦେବୀ, ତେଣୁ ଦେବୀଙ୍କୁ ଆପଣ ଉପାସନା କରିବେ ଏବଂ ଦେବୀ ମନ୍ଦିରରେ ଝଣ୍ଡା ଚଢ଼େଇବେ, ମାନେ ପତାକା ଚଢ଼େଇବେ, ନହେଲେ ଘରକୁ ଘରେ ପତାକା ଆଣି ଲଗେଇବେ। କେତୁ ମହାଗ୍ରହ ଶାନ୍ତି ହେଇଥାନ୍ତି। ତେଣୁ କେତୁ ମହାଗ୍ରହକୁ ଶାନ୍ତି କଲେ ସବୁ ଗ୍ରହ ଶାନ୍ତି ହେଇଥାନ୍ତି। ତେଣୁ ସବୁ ଗ୍ରହର ସମାଧାନ କରିବାକୁ ହେଲେ କେଉଁ ଗ୍ରହ, ଗୋଟିଏ ଗ୍ରହକୁ ଶାନ୍ତି କରିବାକୁ ପଡ଼ିବ। ଏଇଟା ତ ଆପଣ ଜାଣିଲେ। ରହୁଛି, ଜୟ ଜଗନ୍ନାଥ।